ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ସାଉଥ ଆଫ୍ରିକା ମହିଳା ଦଳ ନିଜ ପ୍ରଥମ ବିଶ୍ୱକପ୍ ଜିତୁ ଜିତୁ ରହିଗଲା। ତ ସାଉଥ ଆଫ୍ରିକା ଫ୍ୟାନ୍ସ ମାନେ ଭାବବିହ୍ୱଳ ହୋଇପଡ଼ିଲେ, କାରଣ ତାଙ୍କ ଟିମ୍ ହାରିଗଲା ଆଉ ସାଉଥ ଆଫ୍ରିକା ଫ୍ୟାନ୍ସ ମାନେ ଏହା ଦେଖି କାନ୍ଦି ପକାଇଲେ। ତ ଲାଗୁଥିଲା ଆୟୋଜକ ସାଉଥ ଆଫ୍ରିକା ଜିତିଯିବ ବୋଲି। ତ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 156 ରନ୍ କରିଥିଲେ 6 ୱିକେଟ୍ ହରାଇ। ତ ତା ବଦଳରେ ସାଉଥ ଆଫ୍ରିକା ଦଳ ଭଲ ବୋଲିଂ କରିଥିଲେ, କାରଣ 156 ରନ୍ରେ ରୋକିଦେଇଥିଲେ ଅଷ୍ଟ୍ରେଲିଆକୁ। ଆଉ ଅଷ୍ଟ୍ରେଲିଆର ସର୍ବାଧିକ ସ୍କୋର କରିଥିଲେ ବେଥ୍ ମୁନି, ଯାହା ବ୍ୟାଟ୍ରୁ 74 ରନ୍ ଆସିଥିଲା 53 ବଲ୍ରେ, 9ଟି ଚୌକା, ଗୋଟେ ଛକା। ତ ତାପରେ ସାଉଥ ଆଫ୍ରିକା ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ସାଉଥ ଆଫ୍ରିକାର ବ୍ୟାଟିଂ ବହୁତ ଧୀମା ଥିଲା, କାରଣ ପ୍ରଥମ 10 ଓଭରରେ 50 ରନ୍ ହିଁ କରିଥିଲେ 3 ୱିକେଟ୍ ହରାଇ। ତ ସବୁ ଆଶା ଥିଲା ଟୁର୍ଣ୍ଣାମେଣ୍ଟର ଲିଡ୍ ସ୍କୋରର ଲରା ଉଲଭେରି ଉପରେ, ଯେ 40 ବଲ୍ରେ 61 ରନ୍ କରିଥିଲେ ସାଉଥ ଆଫ୍ରିକା ତରଫରୁ ଆଉ ସାଉଥ ଆଫ୍ରିକା ସ୍କୋରକୁ ପହଞ୍ଚାଇ ଦେଇଥିଲେ 110 ରନ୍ରେ। ତ ସାଉଥ ଆଫ୍ରିକାକୁ ଆଉ 24 ବଲ୍ରେ 56 ରନ୍ ଦରକାର ଥିଲା। ତ ସେହି ସମୟରେ ଉଲବେରି ଆଉଟ୍ ହୋଇଗଲେ। ତାପରେ ସାଉଥ ଆଫ୍ରିକା ୱିକେଟ୍ର ଛଡ଼ି ଲାଗିଗଲା। ତ ସାଉଥ ଆଫ୍ରିକା 137 ରନ୍ ହିଁ କରିପାରିଲେ 20 ଓଭରରେ 6 ୱିକେଟ୍ ହରାଇ। ଆଉ କଙ୍ଗାରୁ ଦଳ 2023କୁ ମିଶାଇ 6 ଥର ଟି20 ମହିଳା ବିଶ୍ୱ ଚାମ୍ପିୟନ ବନିଗଲା। ତ 2010, 2012, 2014 ଆଉ 2018, 2020, 2023ରେ ଜିତିଯାଇଛନ୍ତି ସମୁଦାୟ ଟି20 ବିଶ୍ୱକପ୍। ତ ଦର୍ଶକ ବନ୍ଧୁମାନେ, ଆୟୋଜକ ସାଉଥ ଆଫ୍ରିକା ଫ୍ୟାନ୍ସମାନଙ୍କ ମନ ଭାଙ୍ଗିଗଲା, କାରଣ ତାଙ୍କ ଟିମ୍ ଜିତିପାରିଲା ନାହିଁ ଆଉ ଫ୍ୟାନ୍ସମାନେ ବହୁତ କାନ୍ଦିଲେ। କ'ଣ ପାଇଁ ନା ପ୍ରଥମ ଥର ସାଉଥ ଆଫ୍ରିକା ୱାର୍ଲଡ଼ କପ୍ ଫାଇନାଲରେ ପହଞ୍ଚିଥିଲା। ତ ଏହା ସବୁଠାରୁ ଦୁଃଖର କଥା ଥିଲା ଯେ ସେମାନେ ପ୍ରଥମ ଥର ପହଞ୍ଚି ଜିତିପାରିଲେ ନାହିଁ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।